ଥଣ୍ଡା ଏତେ ଭଲ ପାଇଛି, ଜମା ବି ଛାଡ଼ିକି ଯାଉନି। ମନ ଆଜି କହିଲା ଟିକେ କାଢ଼ା କରିକି ପିଇବା ଲାଗି। ଅଦା ଗୋଲମରିଚକୁ ଭଲ ଭାବରେ ଛେଚିକି ପାଣିରେ ପକାଇଦେଲି। ତାପରେ ଚା, ଲୁଣ, ଚିନି ଟିକେ ପକାଇ ତା ଦେହରେ ଗୋଳେଇଦେଲି। ପାଣି ଫୁଟିଲା ଆଉ ମୋ କାଢ଼ା ହେଇଗଲା ପ୍ରସ୍ତୁତି। କାଢ଼ା ସହିତ ମୋତେ ମିଳିଗଲା ଗରମା ଗରମ ନିମିକି। ଆରେ ଏ କ'ଣ, ଆଜି କ'ଣ ସେଉ ବୁନ୍ଦିଆ? ଓ ଆଜି ପରା ଜାନୁଆରୀ 26। ପତାକା ଉତ୍ତୋଳନ ହେଉ କି ନ ହେଉ, ବୁନ୍ଦିଆ ସେଉ ଟିକେ ମିଳିଗଲେ ହେଲା। ମୁଁ ଯେବେ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ସ୍ଲୋଗାନ ଦେଉଥିଲି, "ବନ୍ଦେ ବୁନ୍ଦିଆ ଦେ, ମାତାରାମ ପେଟ ଗରମ।" ଆପଣମାନଙ୍କ ଭିତରୁ ସ୍କୁଲ ଟାଇମ୍ରେ ଏହିପରି ସ୍ଲୋଗାନ କିଏ ଦିଅନ୍ତି, ନିଶ୍ଚୟ କମେଣ୍ଟ କରି କହିବେ। ଧନର ମୋର ଏବେ କାଢ଼ା ସହିତ ନିମିକି ଟିକେ ଖାଇଦେଲୁ। ମାମା, ଆମ ଫ୍ଲାଗର ରଙ୍ଗ ତିନିଟା ରଙ୍ଗ କ'ଣ ପାଇଁ? ମୁଁ କହିଲି, ବାବା, ନାରଙ୍ଗୀ ରଙ୍ଗ ହେଉଛି ସାହସ, ବୀରତ୍ୱ ଆଉ ତ୍ୟାଗର ପ୍ରତୀକ। ଧଳା ହେଉଛି ସତ୍ୟ, ଶାନ୍ତି ଆଉ ପବିତ୍ରର ପ୍ରତୀକ। ଆଉ ସବୁଜ ରଙ୍ଗ ହେଉଛି ସମୃଦ୍ଧି, ଶ୍ରମ ଆଉ ବିଶ୍ୱାସର ପ୍ରତୀକ। ଆଉ ମଝିରେ ଯେଉଁ ଅଶୋକ ଚକ୍ର ଅଛି, ନ୍ୟାୟ, ଧର୍ମ ଆଉ ପ୍ରଗତିର ପ୍ରତୀକ ଅଟେ। ସେଇଠୁ ଧନ କହିଲା, ଓ ସେଥିପାଇଁ ଆମର ପତାକା ନାଁ ହେଉଛି ତ୍ରିରଙ୍ଗା ପତାକା।